ବଙ୍ଗୀୟ ସୁନ୍ଦରୀ ଲିପିକା ସାମନ୍ତା ଦେଖିବାକୁ ଯେତିକି ସୁନ୍ଦର, ତାଙ୍କର ପ୍ରତିଭା ତାଠାରୁ ଅତି ରୋମାଞ୍ଚକର। ଏହି ବଙ୍ଗୀୟ ସୁନ୍ଦରୀଙ୍କ ଜନ୍ମ ଦିଲ୍ଲୀରେ, କିନ୍ତୁ ଘର ବେଙ୍ଗଲରେ। ଏହି ବଙ୍ଗୀୟ ସୁନ୍ଦରୀଙ୍କ ପାଖରେ ପ୍ରତିଭା ଏମିତି ଫୁଟିଛି, ଦେଶ ବିଦେଶରେ ମହକୁଛି। ସଙ୍ଗୀତ ଶିକ୍ଷାକୁ ଏମିତି ହାସଲ କରିଛନ୍ତି, ଗାଁର ଝିଅ ପ୍ରତିଟି ଭାରତୀୟଙ୍କ ପାଖରେ ପରିଚିତ ହୋଇଛନ୍ତି। ଏହି 28 ବର୍ଷିୟା ସୁନ୍ଦରୀ ନିଜ ସଙ୍ଗୀତ ପ୍ରତିଭାର ଯାଦୁରେ ଏବେ ସୋସିଆଲ ମିଡିଆରେ ଭାଇରାଲ ସୁନ୍ଦରୀ ଭାବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛନ୍ତି। ଫେସବୁକରୁ ଇନଷ୍ଟା, ଟ୍ୱିଟରରୁ ଷ୍ଟେଜ୍ ପ୍ରୋଗ୍ରାମ, ସବୁଠି ଏହି ସୁନ୍ଦରୀଙ୍କର କ୍ରେଜ୍। ସ୍କୁଲରୁ ପାଠ ପଢ଼ିବା ବେଳେ ସଙ୍ଗୀତ ଉପରେ ମନ ଢାଳିଥିଲେ, ଆଉ ସେଇଠୁ ପଛକୁ ଫେରିନଥିଲେ। ଯେଉଁ ସାକ୍ସୋଫୋନ୍ ବଜାଇବାରେ ଦେଶର ହାତ ଗଣତି କିଛି ପୁଅ ଫେଲ୍ ମାରିଥିଲେ, ଏତିକି ବେଳେ ଲିପିକା ଏହି କଳାକୁ ଶିଖିବା ପାଇଁ ମନ ବଳାଇଥିଲେ। ପଛକୁ ଫେରିନଥିଲେ କି କଠିନ ବାଦ୍ୟଯନ୍ତ୍ର ହାସଲ କରିବାରୁ କେବେ ପଛଘୁଞ୍ଚା ଦେଇନଥିଲେ। ତେବେ ବର୍ତ୍ତମାନ ସେ ଜଣେ ଦେଶର ଜଣାଶୁଣା ସାକ୍ସୋଫୋନିଷ୍ଟ ଭାବେ ପରିଚିତ। ଏବେ ସମସ୍ତେ ତାଙ୍କ ମ୍ୟୁଜିକକୁ ପସନ୍ଦ କରୁଥିବା ବେଳେ ସେ ମଧ୍ୟ ପ୍ରତ୍ୟେକ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ବେଶ୍ ଅଧିକ ଦାମ ମଧ୍ୟ ନେଉଛନ୍ତି। ତେବେ ଲିପିକା ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ସକ୍ରିୟ ଅଛନ୍ତି। ତାଙ୍କର ଅନେକ ପ୍ରଶଂସକ ରହିଥିବା ବେଳେ ତାଙ୍କ ସଙ୍ଗୀତର ଯାଦୁ ସାରା ଭାରତରେ ଦେଖିବାକୁ ମିଳିଛି। Bureau report, NNS Odia.